ସୁବର୍ଣ୍ଣପୁର ଜିଲ୍ଲା ଦିଗଶିରା ଗ୍ରାମ ପଞ୍ଚାୟତର ଦିଗଶିରା ଗ୍ରାମଠାରେ ଗତ 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ଧନୁଯାତ୍ରା ପାଳିତ ହୋଇଯାଇଥିଲା। ଏହି ଧନୁଯାତ୍ରା ଦୀର୍ଘ 11 ବର୍ଷ ହେଲା ଚାଲି ଆସୁଛି। ଏହି ଯାତ୍ରାରେ କଂସ ଭୂମିକାରେ ଜଗଦାନନ୍ଦ ମିଶ୍ର ଅଭିନୟ କରୁଛନ୍ତି। ତାଙ୍କର ଭୂମିକା ମନଛୁଆଁ ହେଉଥିବାରୁ ତାଙ୍କୁ ସବୁ ବର୍ଷ କଂସ ଭୂମିକାରେ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନେ ମନୋନୀତ କରି ଆସୁଛନ୍ତି। ଉକ୍ତ ଯାତ୍ରାରେ ଅପେରା, ଦାସକାଠିଆ, ସତ୍ସଙ୍ଗ, ପାରାୟଣ, ମୀନା ବଜାର, ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ମନଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଶେଷ ଦିନ ମୁଖ୍ୟ ଅତିଥି ଭାବରେ ରାମପୁର ତହସିଲଦାର, ସମ୍ମାନ ଅତିଥି ଭାବରେ ଡୁଙ୍ଗରିପାଲି ଥାନା ଅଧିକାରୀ ଯୋଗ ଦେଇଥିଲେ। ଦିଗଶିରା ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତ ଭଦ୍ର ବ୍ୟକ୍ତି, ଗ୍ରାମବାସୀ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଆଖପାଖ ଗ୍ରାମଗୁଡ଼ିକରୁ ସମସ୍ତ ମହିଳା, ଯୁବକ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଥିବାର ଦେଖାଯାଇଥିଲା। ଦିଗଶିରାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।